ଆଜି ଏହି ନିର୍ବାଚନର ଏହି ପର୍ବରେ ସାମିଲ ହୋଇଛନ୍ତି ଦିପାଳୀ ଦାସଙ୍କର ଭାଇ ଏବଂ ତାଙ୍କ ମା ଏବଂ ନିଜେ ଦିପାଳୀ ଦାସ ଆମ ସହିତ ଅଛନ୍ତି, ଆଲୋଚନା କରିବା। ସାର୍, କ'ଣ କହିବେ, ଆପଣ ଆଜି ନିର୍ବାଚନର ଏହି ମହାପର୍ବରେ ସାମିଲ ହୋଇଛନ୍ତି ଆଉ
ଦେଖନ୍ତୁ, ଝାରସୁଗୁଡ଼ା ସବୁବେଳେ ଗୋଟେ ବିକାଶ ନୀତିରେ ଚାଲି ଆସିଛି ଆଉ ଆଗାମୀ ଦିନରେ ବି ମୋ ଆଶା ଅଛି କି ଝାରସୁଗୁଡ଼ାବାସୀ ରାଇଟ୍ ଚଏସ୍କୁ ଚୁଜ୍ କରିବେ ଆଉ ସେହି ବିକାଶରୁ ମାନ୍ୟବର ମୁଖ୍ୟମନ୍ତ୍ରୀର ଆଗକୁ ନେବେ ବୋଲିକିନା ମୋର ଆଶା ଅଛି। ଦେଖନ୍ତୁ, ଝାରସୁଗୁଡ଼ାବାସୀ always make the right choice. ଆଜି ତକ ଝାରସୁଗୁଡ଼ାବାସୀ ଯେତେବେଳେ ବି ଚଏସ୍ କରିଛନ୍ତି, ଭଲ ଚଏସ୍ କରିଛନ୍ତି। ଆଉ ମୋ ଚଏସ୍ ସେଇଟା ରହିବ କି ଯେଉଁ ଆଗକୁ ବିକାଶର ଧାରାକୁ ଆଗକୁ ନେବ, ଡେଭଲପମେଣ୍ଟ, ହେଲ୍ଥ କେୟାର ସେକ୍ଟର, ଏଇସବୁ ସେକ୍ଟରମାନଙ୍କୁ, ୟୁଥ୍ ୱେଲଫେୟାର, ଏଇସବୁ ସେକ୍ଟରମାନଙ୍କୁ ଯିଏ ଆଗକୁ ନେବ, ସେଇଟା ଚଏସ୍ ରାଇଟ୍ ରହିବ।
ମ୍ୟାଡ଼ାମ୍, 2,20,000 ଭୋଟର ଭୋଟ ଦେଇଛନ୍ତି, ଆପଣ ମଧ୍ୟ ସେଥିରେ ସାମିଲ ହୋଇଛନ୍ତି। ତେବେ ଆପଣ କେମିତି ଦେଖୁଛନ୍ତି ନେତା? କାରଣ
ସେଇ ବିକାଶ, ଯେ ବିକାଶର ପଥରେ ଯିଏ ଯିବ ମୁଁ ତାକୁ ଖୋଜୁଛି। ଆଉ ଏଥିରେ ତ ମୋ ଝିଅ ବି ଗୋଟେ ନିର୍ବାଚନ ପ୍ରାର୍ଥୀ ହେଇଛି, ଆଉ ମୁଁ ମୋ ଝିଅ ସହିତ ମୁଁ ଯିବି ଆଉ ତାକୁ ବିକାଶରେ ଆଗକୁ ଯିବ ବୋଲିକିନା ମୁଁ ତାକୁ ଉତ୍ସାହ କରିବି ଆଉ ଇଏ କରିବି।
ମ୍ୟାଡ଼ାମ୍, ଯେତେବେଳେ ସ୍ୱର୍ଗତ ନବ ଦାସ ଜୀବିତ ଥିଲେ, ସେ ସମୟରେ ମଧ୍ୟ ଆପଣ ଏମିତି ବିକାଶର କଥା କହୁଥିଲେ। ତେବେ ଗୋଟେ ପ୍ରକାର ଆପଣଙ୍କୁ ଗୋଟେ ଗର୍ବ ମଧ୍ୟ ଲାଗୁଥିବ, ଗୋଟେ ଦୁଃଖ ମଧ୍ୟ ଲାଗୁଥିବ, କାରଣ ଏ ନିର୍ବାଚନକୁ ନେଇକି ଯେତେବେଳେ ଆପଣଙ୍କ ସ୍ୱାମୀ ନାହାନ୍ତି, କିନ୍ତୁ ଯେଉଁଟା ଆପଣ ସ୍ୱପ୍ନ ଦେଖିଥିଲେ, ଆପଣ ଝିଅ ସେଇ ଏବେ ସେ ପୋଜିସନକୁ ପହଞ୍ଚି ସାରିଛନ୍ତି, ତାଙ୍କୁ କ'ଣ କହିବେ?
ମୁଁ ତ ମୋ ଝିଅକୁ ନେଇକି ବହୁତ ଗର୍ବ ଇଏ କରୁଛି, ଅନୁଭବ କରୁଛି। ଆଉ ସେ ତା ବାପାର ଯେଉଁ ପଥରେ ତା ବାପା ଯାଇଥିଲା, ସେଇ ପଥରେ ସେ ଯାଉଛି। ଆଉ ଶ୍ରୀଯୁକ୍ତ ଦାସଙ୍କର, ମୋ ସ୍ୱାମୀଙ୍କର ଗୋଟିଏ ସ୍ୱପ୍ନ ଥିଲା ଝାରସୁଗୁଡ଼ାର ବିକାଶ। ଆଜି ତାଙ୍କ ଝିଅ ସେଇ ମଙ୍ଗ ଧରିଛି, ସେଇ ଲକ୍ଷ୍ୟ ଧରିଛି, କେମିତି ଝାରସୁଗୁଡ଼ାବାସୀଙ୍କ ସେବା କରିବ ଆଉ ଝାରସୁଗୁଡ଼ାର ଉନ୍ନତି କରିବ ବୋଲି ସେଇ ଆଶା ନେଇଛି।
ଗୋଟେ ମା ହିସାବରେ ଝିଅକୁ କ'ଣ ଆଶୀର୍ବାଦ?
ଗୋଟେ ମାଆ ହିସାବରେ ମୋ ଝିଅର ଇଏ କରିବି, ତାର ଉନ୍ନତି ହେବ, ତାକୁ ଆଗକୁ ବଢ଼ିବି ଆଉ ସେ କେମିତି ବିଜୟୀ ହେବ ସେଇ ଆଶା ହେଇଛି।
ଆଉ ଜିତିଲା ପରେ ମଧ୍ୟ କ'ଣ ଆପଣ ଆଶା ରଖିଛନ୍ତି ତାଙ୍କଠାରୁ ଗୋଟେ ଭୋଟର ହିସାବରେ?
ଜିତିଲା ପରେ ମୁଁ ଆଶା ରଖିଛି ତା ବାପା ନାଁକୁ ରଖିବ। ଶ୍ରୀଯୁକ୍ତ ଦାସ ଯେମିତି ଝାରସୁଗୁଡ଼ାରେ ତାଙ୍କ ନାଁକୁ କମେଇକି ଯାଇଥିଲେ, ଲୋକଙ୍କ ପ୍ରତି ଇଏ କରିଥିଲେ, ମୋ ଝିଅ ବି ସେମିତି ଲୋକଙ୍କ ସେବା କରିବ ଆଉ ତା ବାପାର ନାଁ କରିବ। ଆଉ ଦିପାଳୀ ଦାସ ତା ବାପା ଯେଉଁ ଲକ୍ଷ୍ୟରେ ଯାଇଥିଲେ ସେଇ ଲକ୍ଷ୍ୟ ପଥରେ ଚାଲୁଛି। ମୋ ଝିଅକୁ ନେଇ ମୁଁ ବହୁତ ଗର୍ବିତ।
ନିଶ୍ଚିତ ଭାବରେ ଆମ ସହିତ ଥିଲେ ଝାରସୁଗୁଡ଼ା ବିଧାୟିକାଙ୍କର ଭାଇ ଏବଂ ତାଙ୍କ ମା, ଯେଉଁଟା ସୂଚନା ଦେଉଥିଲେ ଯେ ସେ ମଧ୍ୟ ତାଙ୍କ ଝିଅକୁ ନେଇକି ବେଶ ଗର୍ବିତ ଅଛନ୍ତି ଏବଂ ସେ ଆଶା ରଖିଛନ୍ତି ଏଥର ଯିଏ ବିଜୟୀ ହେବ ନିଶ୍ଚିତ ଭାବରେ ସେ ଝାରସୁଗୁଡ଼ାର ବିକାଶ କରିବ ଏବଂ ବିକାଶ ଧାରା ଯେପରି ଝାରସୁଗୁଡ଼ାର ଲାଗି ରହିଛି ତାହା ଆଗକୁ ମଧ୍ୟ ଜାରି ରହିବ। ଝାରସୁଗୁଡ଼ା ସର୍ବାଲୁ ମୁକେଶ ପ୍ରଧାନ, ନନ୍ଦିଘୋଷ ଟିଭି।